ବର୍ଷା ନନ୍ଦକୁ ସହାୟତାର ହାତ ବଢ଼ାଇଲେ ଯୁବ ଇଞ୍ଜିନିୟର। ବାଲୁଗାଁ ନିକଟସ୍ଥ ଏକ ଭଡ଼ା ଘରେ ରୁହନ୍ତି ବର୍ଷା ନନ୍ଦଙ୍କ ସହିତ ତାଙ୍କ ମା ଓ ଛୋଟ ଭଉଣୀ। ବର୍ଷା ଏବଂ ତାଙ୍କ ମା ହେଉଛନ୍ତି ଜନ୍ମରୁ ଦିବ୍ୟାଙ୍ଗ। ବହୁତ କଷ୍ଟରେ ସେମାନେ ଜୀବନଯାପନ କରନ୍ତି। ଏହି କଥା ଯୁବ ଇଞ୍ଜିନିୟର ଶେଷଦେବ ବରାଳଙ୍କ ପାଖରେ ପହଞ୍ଚିବା ପରେ ଧାଇଁ ଆସିଥିଲେ ଶେଷଦେବ ସହାୟତାର ହାତ ବଢ଼ାଇବା ପାଇଁ। ନିଜେ ଚାକିରି କରି ଯାହା ଦରମା ମିଳେ, ସେଥିରୁ କିଛି ଅର୍ଥ ଅଭାବ ଅନାଟନରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଜଣେ ଦରଦୀ ମଣିଷ ଅଟନ୍ତି ଶେଷଦେବ। ତେବେ ସମାଜ ସେବାକୁ ପେସା କରିଛନ୍ତି ଏହି ଯୁବ ଇଞ୍ଜିନିୟର।
ଆଉ ଏମାନେ ତ ଚଳିବା ପାଇଁ ବହୁତ ଅସୁବିଧା, ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। ଆଉ ତ ମା ଦିବ୍ୟାଙ୍ଗ, ଝିଅ ତ ଦିବ୍ୟାଙ୍ଗ, ଆଙ୍କର ରୋଜଗାର ବୋଲି କେହି ନାହିଁ ଘରେ। ତେଣୁ ଆଙ୍କର ବି ଆଗରୁ ବି ରାସନ କାର୍ଡ଼ ନଥିଲା, ଭତ୍ତା ବି ମା ପାଉନଥିଲା। ଆଉ 80 ବର୍ଷ ବୃଦ୍ଧ ବାପା ଜଣେ ଅଛନ୍ତି, ସିଏ ବି ଭତ୍ତା ପାଇପାରୁନଥିଲେ। ମୁଁ ଆଙ୍କୁ କଲେକ୍ଟର ପାଖରେ ନେଇକି ଧାରଣାରେ ବସେଇକି ଭତ୍ତାଟି ହେଲା ଆଉ ରାସନଟେ ତା ମାଆର ପାଉଛନ୍ତି, ତା ବାପା ବି ପାଉଛନ୍ତି। ସେ ଭାଇକି ବହୁତ ବହୁତ ଧନ୍ୟବାଦ। ଯାହା ହଉ ମିଡ଼ିଆ ଆପଣମାନଙ୍କ ଇଏରୁ ଖବର ପାଇକି ଆସିଛନ୍ତି। ଆଉ ଥରେ ବି ଆସିଥିଲା, ଆମେ ନଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଭାଇ ଫେରିକି ଯାଇଥିଲେ, ଆଜି ବି ଆସିଛନ୍ତି। ସେ ଭାଇ ବର୍ଷାର ଦୁଃଖ ସବୁ ଶୁଣିକି କିଛି ତାକୁ ସାହାଯ୍ୟ କରିଛନ୍ତି, ତା ବାଦେ କରିଛନ୍ତି। ଆଗକୁ ଯାହା ହେବ ତାଙ୍କ ସକ୍ଷରେ ସେ କରିବେ ଆଉ ତାର ପାଠପଢ଼ାରେ ବି ସହଯୋଗ କରିବେ କହିଛନ୍ତି ଭାଇ।
ବର୍ଷା ନନ୍ଦଙ୍କର ଦେଖା ହେଲି, ତାଙ୍କର ଅବସ୍ଥା ତ ଦେଖିଲି ବହୁତ ଶୋଚନୀୟ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ତାଙ୍କ ପାଇଁ ଆଗକୁ ଅଧିକ କିଛି କରିବା ପାଇଁ, ଜିଲ୍ଲା ସ୍ତରରେ କଥା ହେବା ପାଇଁ, ସରକାରଙ୍କର ସ୍ତରରେ କଥା ହେବା ପାଇଁ। ଆଉ ଗୋଟିଏ ବନ୍ଦେ ଭାରତ ଜାତୀୟ ମହିଳା ଓ ଶିଶୁ ବିକାଶ ପରିଷଦ ଅଛି, ତାଙ୍କର ସଭାପତିଙ୍କ ସହିତ ବି କଥା କରାଇଲି ଆଉ ସେମାନଙ୍କ ସହିତ କଥା ହେଇ କିଛି ଅଲଗା କିଛି ବନ୍ଦୋବସ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦେଖୁଛି ଆଗାମୀ ଦିନରେ କ'ଣ ହବ। ତାଙ୍କର ଯଦି ଇଚ୍ଛା ଅଛି, ଆମେ ସମ୍ପୂର୍ଣ୍ଣ ହାତ ବଢ଼େଇବୁ ପାଠ ପଢ଼ିବା ପାଇଁ ଆଉ ସାହାଯ୍ୟ ବି କରିବୁ। ମୁଁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବି।
ହଁ, ସେ ଭାଇ ଥରେ ଆସିକି ଶେଷଦେବ ଫେରିକି ଯାଇଥିଲେ। ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ପୁଣି ସେ ଭାଇ ଆସିଲେ, ତାଙ୍କ ପାଖରେ ଠାକୁର ତ ଇଏ କଲେ, ଆସିକି ଝିଅ କିଛି ସହାୟତା ରାଶି ବଢ଼େଇକି ଯାଇଛନ୍ତି ଆଉ କହିଛନ୍ତି ଯେ ମୁଁ କିଛି ମାସକୁ ମାସ ସାହାଯ୍ୟ କରିବି। ଆଉ ସେ ଭାଇକି ବହୁତ ଭଗବାନ।
ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।